Hey guys, welcome back to another vlog. ଆପଣମାନେ ସମସ୍ତଙ୍କୁ ଆଉ ଏକ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ସୋ ଗାଇସ୍, ଆଜି ହେଉଛି ଆମର ଗୁରୁବାର ଅଛି, ତ ଆଜି ଟିକେ ସାଧା ଆଇଟମ୍ ହେବ। ତ ବର୍ତ୍ତମାନ ମୋର ଅଭିଷେକ ଭାଇର ଟିକେ ମାର୍କେଟ ଯିବୁ ଆଉ ଦେଖିବା ଆଜି ରାୟଗଡ଼ାର ସବଜି ମାର୍କେଟ କେମିତି କ'ଣ ମିଳୁଛି ସବଜି ସବୁ। ଆଉ ପ୍ରାୟତଃ ଭଲ ସବଜି ମିଳେ ଏଠି, ଫ୍ରେଶ୍ ପରିବା ସବୁ କିଛି। ସବୁ ଗାଁର ଯେତେ ସବୁ ଲୋକ ଚାଷ କରନ୍ତି, ଜଙ୍ଗଲ ସାଇଡ଼୍ରେ ବହୁତ ସାରା ଗାଁ ଅଛି, ତ ସିଆଡ଼ୁ ସବୁ ପରିବା ନେଇକି ଆସନ୍ତି ଆଉ ବହୁତ ଭଲ, ପୁରା ଭଲ ପରିବା ମିଳେ ରାୟଗଡ଼ାରେ, ଫେମସ୍ ପରିବା ପାଇଁ। ଆଉ ଚାଲନ୍ତୁ ଯିବା ତାହେଲେ ଆଜି ମାର୍କେଟ ଦେଖିବା ସବଜି ମାର୍କେଟ ରାୟଗଡ଼ାରେ କେମିତି କ'ଣ ସବୁ ମିଳୁଛି। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଗାଇସ୍, ଆମେ ପହଞ୍ଚି ଯାଇଛୁ ରାୟଗଡ଼ାର ସବଜି ମାର୍କେଟ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରେଟ୍ ଅଛି। ଆଉ ସବଜି ଆଜି ଭେଣ୍ଡି ହେବ, ତ ଭେଣ୍ଡି ହିଁ ନେଇକି ଯିବା। ଆମେ ପହଞ୍ଚି ଯାଇଛୁ ମାର୍କେଟ, ରାୟଗଡ଼ାର ସବଜି ମାର୍କେଟ। ଦେଖିବା ତ କେମିତି ସବୁ ଗାଁର ସବୁ ଟମାଟୋ ଆସିଛି। ବର୍ତ୍ତମାନ ଆଜି ଆମର ଭେଣ୍ଡି ଝୋଳ ହେବ, ଦେଖିବା କେମିତି କେତେ ରେଟ୍। କୋବି ଅଛି, ଶାଗ ଅଛି, ଦେଖିବା ତ କୋବି ସ୍ପାଇସି ସବୁ କିଛି ଗାଁରୁ ଆସେ ଏପଟେ। ତ ଭଲ ଶିମ୍ବ ମିଳିଯାଉଛି ଏପଟେ। ଭେଣ୍ଡି, ଆଜି ଭେଣ୍ଡି ଝୋଳ ହେବ। ପଣସ ଦେଖିବା ତ ଗାଇସ୍, ଉଲି ଷଣ୍ଢା, ତାପରେ କଦଳୀ, ପପିତା, ଛୁଇଁ। ତ ଗାଇସ୍, ଆଜି ଆମର ଛୁଇଁ ଭଜା ଗୋଟେ ହେବ। ଏଟା କ'ଣ ନରମ ନରମଟା ଦିଅ, କଷିଟା କଷିଟା। ଦେଖିପାରୁଥିବେ ଛୁଇଁଟା କେମିତି ଅଛି। ସଜନା ଛୁଇଁର ଆଜି ଗୋଟେ ଭଜା ହେବ, ପୁରା ଲଟପଟ, ପୁରା ଦେଶୀ ଛୁଇଁଟା। ତ ଗାଇସ୍, ବିଡ଼ା ହେଉଛି 20 ଟଙ୍କା। ତ ଗାଇସ୍, ଟମାଟୋ ଖେଜା ଦେଖିପାରୁଥିବେ କେମିତି, ଟମାଟୋ ଖେଜା ବି 20 ଟଙ୍କା, ଖେଜା ବି 20 ଟଙ୍କା ନେଇଗଲୁ। ଆଉ ବର୍ତ୍ତମାନ ଶିମ୍ବ ବି ସବୁ ଖେଜା ଖେଜା। ତ ଏଇଟା ଗାଇସ୍ ହେଉଛି ମାନେ ରାୟଗଡ଼ାର ସବଜି ମାର୍କେଟ। ପୁରା ସବୁ ଗାଁର ଲୋକମାନେ ଆସନ୍ତି ବିକିବା ପାଇଁ, ବହୁତ ଭଲ। ନେବା ଭେଣ୍ଡି, ଆଜି ଭେଣ୍ଡି ବି ବେସର ହେବ ଗୋଟେ, କଷି କଷିଟା ଦିଅ। ତ ଏ ଦେଖିବା ତ ସବୁ ଗୋଟେ ଖେଜା ସିଷ୍ଟମ୍, ସବୁ 20 ଟଙ୍କା, ସବୁ ପରିବା ଏଠି 20 ଟଙ୍କା, ସବୁ 10 ଟଙ୍କା। ଲଙ୍କା 10 ଟଙ୍କାର, ଆମର ବାଇଗଣ 20 ଟଙ୍କା, ଖେଜା ସିଷ୍ଟମ୍ ସବୁ। ଭେଣ୍ଡି ତ ଆମର ଭେଣ୍ଡି ନିଆହେବ। ସେଠି ଟିକେ ବୁଢ଼ା ଭେଣ୍ଡି ଗୁଡ଼ା ଥିଲା, ତ ନରମ ଭେଣ୍ଡି ନିଆହେବ।
ନରମ ଗୁଡ଼ା, ପୁରୁଣା ଗୁଡ଼ା ଦେଇଦେ।
ବର୍ତ୍ତମାନ ଗାଇସ୍ ଭଲ ଭେଣ୍ଡି ଟିକେ ପାଇଯାଇଛୁ। ତ ଭେଣ୍ଡି ରେଟ୍ ଅଛି 60 ଟଙ୍କା। ଗାଇସ୍, ଆମର ଆଜି ହେଲା ଭେଣ୍ଡି ହେଇଗଲା। ଭେଣ୍ଡି ରେଟ୍ ଅଛି 60।
କିଛି ନା, ଖାଲି 60 60 60।
ବର୍ତ୍ତମାନ ଆମର ଯିବ ଆଳୁ ଆଉ ପିଆଜ। ଆଳୁ ରେଟ୍ ଅଛି 20 ଟଙ୍କା, ନୂଆ ଆଳୁ ଏଇଟା, ପୁରୁଣା ଆଳୁ ସବୁ ରେଟ୍ 20, ଆଉ ପିଆଜ ଅଛି 25 ଟଙ୍କା। ଏଇଟା ହେଉଛି ଗାଇସ୍ ମାର୍କେଟର ଲାଷ୍ଟ ଏଣ୍ଡିଂ। ବର୍ତ୍ତମାନ ଦେଖିପାରୁଥିବେ କେମିତି ସାରା ଏତେ ସାରା ସବଜି ପଡ଼ିଛି। ଶାଗ, ଏଇଟା ଶାଗ। ବର୍ତ୍ତମାନ ଗାଇସ୍ ଶାଗ ଟିକେ ନେବା। ଦେଖିପାରୁଥିବେ ଜହ୍ନି ବି ପଳେଇ ଆସିଲାଣି। ଆଉ ଆମର ଅଭିଷେକ ଭାଇ ଆଗରେ ଗ୍ରେଭି। ବର୍ତ୍ତମାନ ଦେଖିପାରୁଥିବେ ଶାଗଟା କେମିତି ଅଛି, ପୁରା ଫ୍ରେଶ୍। ଆଉ କୋବିଟା ପୁରା ଛୋଟ ଛୋଟ, ପୁରା ବାଇଗଣ, ଗୁଆଁର। ବର୍ତ୍ତମାନ ଆମର ଶାଗ ଏଟା କୌଶଳା ଶାଗ ନାଇଁ, ଭାଜି ଶାଗ, କୌଶଳା ନା ଭାଜି ଶାଗ ଗୋଟେ ମିଳିଯାଇଛି ପ୍ରାୟ 10 ଟଙ୍କା। ଶାଗ ବି ଓଜନରେ ବିକ୍ରି ହେଉଛି, ଭାଇ ଆମର ଆଣିଛନ୍ତି। ଦେଖିପାରୁଥିବେ ଶାଗଟା କେମିତି ପୁରା ଫ୍ରେଶ୍ ଅଛି। ତ ବର୍ତ୍ତମାନ ଆମର ଶାଗ ହେଇଗଲା 10 ଟଙ୍କାର। ବର୍ତ୍ତମାନ ଆମେ ସବଜି ନେଇକିରି ଫେରୁଛୁ। ଆଜି ଯେଉଁଗୁଡ଼ା ଗୁଡ଼ା ହେବ ଆମର ଶାଗ ଫାଗ ଟିକେ, ଭେଣ୍ଡି ଫେଣ୍ଡି ଟିକେ ହେବ। ତ ଆପଣମାନେ ଦେଖିଲେ ରାୟଗଡ଼ାର ସବଜି ମାର୍କେଟ କେମିତି କ'ଣ ମିଳୁଛି। ଆଉ ମେନ୍ କଥା ହେଲା କି ଏଇଟାର ଯେଉଁଗୁଡ଼ା ସବଜି ଗୁଡ଼ା ସବୁ ମିଳୁଛି, ଗୋଟେ ବଢ଼ିଆ ବଢ଼ିଆ ଫ୍ରେଶ୍ ସବୁ ପରିବା। ଯେଉଁ ଗାଁର ଲୋକମାନେ ଯେଉଁ ଯେତେ ସବୁ ଚାଷ କରିଥାନ୍ତି, ସେଇଟା ସବୁ ଭଲ ମିଳେ। ତ କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣ ଦେଖା ହେବ ଆଉ ଏକ ବଢ଼ିଆ ଏକ ବ୍ଲଗ୍ରେ। ସେ ଯାଏ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।